ବକେୟା ଟଙ୍କା ପାଇଁ ମାରପିଟ, ଜଣେ ଗୁରୁତରଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଘଟଣାସ୍ଥଳରେ ପରିବାର ଲୋକଙ୍କୁ ଶବ ରଖି ରାସ୍ତାରୋକ, ଏହା ସହିତ ଦୋକାନ ବଜାର ବନ୍ଦ। ଟିକିରି ଅଞ୍ଚଳରେ ଚାପା ଉତ୍ତେଜନା। ଗତକାଲି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଥାନା ଗୋକୁଳମୁଣ୍ଡାଠାରେ ମାତ୍ର 31 ଟଙ୍କା ବାକି ପଇସା ମାଗିବାରୁ ଦୁଇ ଜଣଙ୍କ ମଧ୍ୟରେ ବଚସା ହୋଇ ଉଗ୍ର ରୂପ ନେଇ ମାରପିଟ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଦୋକାନ ମାଲିକ ବାବୁଲି ବେହେରା କାଠ ଫାଳିଆରେ ମୁଣ୍ଡକୁ ଆଘାତ କରିବା ଫଳରେ କ୍ରିଷ୍ଣା ଝୋଡ଼ିଆ ଗୁରୁତର ହୋଇଯାଇଥିଲେ। ସ୍ଥାନୀୟ ଲୋକମାନେ ଗୁରୁତରଙ୍କୁ ଟିକିରି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। କ୍ରିଷ୍ଣାଙ୍କ ଅବସ୍ଥା ବିଗିଡ଼ିବାରୁ ତାଙ୍କୁ ପ୍ରଥମେ କୋରାପୁଟ ଜିଲ୍ଲା ଚିକିତ୍ସାଳୟ ଓ ପରେ ବିଶାଖାପାଟଣା ସ୍ଥାନାନ୍ତର କରିବା ସମୟରେ ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କ ପରିବାର ଲୋକେ ମୃତଦେହ ରଖି ଗୋକୁଳମୁଣ୍ଡା ମୁଖ୍ୟ ରାସ୍ତାରେ ରଖି ସମସ୍ତ ଦୋକାନ ବଜାର ବନ୍ଦ ରଖିଛନ୍ତି। ଟିକିରିରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ଖବର ପାଇ ଟିକିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିବାକୁ ଚେଷ୍ଟା କରିଛି। ଏହା ସହିତ କାଶୀପୁର ତହସିଲଦାର ଶରତ ଶବର ଓ ରାୟଗଡ଼ା ଏସ୍ଡିପିଓ ମଧ୍ୟ ଉପସ୍ଥିତ ରହି ଲୋକଙ୍କୁ ବୁଝାସୁଝା କରୁଥିବା ପରିଲକ୍ଷିତ ହୋଇଛି।
ତାକୁ ଏଇ ପ୍ରକାର ଲୋକକୁ ନ୍ୟାୟ ଦରକାର। ସେ ହେଉଛି ବହୁତ ବଦମାସ, ସମସ୍ତେ କହୁଛନ୍ତି। ହେଲା, ଆମ ମାର୍କେଟରେ ତ ଆମ ଲୋକ ତ ମରି ତ ମରିଗଲା, ତାର ଫ୍ୟାମିଲି କେମିତି ଭଲରେ ବଞ୍ଚିବେ, ତାକୁ କେମିତି 2 ପଇସା ମିଳିବ, ତାର ପିଲା ମାଇକିନା କେମିତି ଭଲରେ ଚଳିବେ, ସେଟା ଆମେ ଏବେ ଦେଖିବାକୁ ପଡ଼ିବ। ସେ ଧରି ଆଣିବ ତ ଧରି ଆଣିଦେଲେ ଏଠି କ'ଣ ଆମକୁ ହେଇଯିବ ସମାଧାନ? ଧରି କରି ସାରିଲେ କେମିତି ଦଣ୍ଡ ଦେବେ ପୋଲିସ।
ଇଏ ଆଜି ଯୋଉ ଆପଣ ଯୋଉ ବନ୍ଦ କରୁଛନ୍ତି ଦୋକାନ ଗୁଡ଼ାକ ଆଉ ରାସ୍ତା ଜାମ୍ କରୁ, କ'ଣ କେଉଁ କାରଣ ପାଇଁ ଆପଣ ବନ୍ଦ କରୁଛନ୍ତି ଟିକେ କୁହନ୍ତୁ।
ଆଜି ଦୋକାନ ବଜାର ଏବଂ ରାସ୍ତା ବନ୍ଦ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଗତକାଲି 9ଟା ସମୟରେ ଆମର ଜଣେ ଷ୍ଟାଫ୍, ଯିଏକି ତାଙ୍କ ନାଁ ହେଉଛି କୃଷ୍ଣା ଜଡ଼ିଆ, ଗତକାଲି ସେ ହାଟପଦା ଠାରେ ଚା ପିଉଥିବା ସମୟରେ ଚା ଦୋକାନୀ ତାଙ୍କୁ ନିର୍ମମ ଭାବରେ ହତ୍ୟା କରିଛନ୍ତି। ଗୋଟେ କାଠଫଡ଼ା ସାହାଯ୍ୟରେ ତାଙ୍କୁ ମୁଣ୍ଡରେ ବାଡ଼ାଇଥିଲେ। ଆଉ ବାଡ଼ାଇବା ପରେ ପରେ ଆମେ ଖବର ପାଇଲୁ। ଖବର ପାଇ ତାଙ୍କୁ ଆମେ ସ୍ଥାନାନ୍ତର କରିଥିଲୁ ରାୟଗଡ଼ା। ରାୟଗଡ଼ା ପରେ ତାଙ୍କୁ ରେଫର କରାଯାଇଥିଲା ବିଶାଖାପାଟଣା। ତ ବିଶାଖାପାଟଣା, କୋରାପୁଟ ନେବା ପରେ ପରେ ତାପରେ ରେଫର ହେଲା ବିଶାଖାପାଟଣା। ତ ବିଶାଖାପାଟଣା ନେବା ସମୟରେ ବାଟରେ ତାଙ୍କର ଆଜି ରାତି 3ଟା ସମୟରେ ତାଙ୍କର ଡେଥ୍ ହେଇଯାଇଛି। ଆଉ ତାଙ୍କୁ ଆଣି ବର୍ତ୍ତମାନ ଆମେ ହାଟପଦା, କାଲି ଯେଉଁ ଲୋକ ନିର୍ମମ ଭାବେ ହତ୍ୟା କରିଥିଲା, ସେ ଲୋକର ଘର ପାଖରେ ଡେଡ୍ ବଡି ରଖାହେଇଛି। ଆମ ନ୍ୟାଯ୍ୟ ଦାବି ହେଉଛି ଯେ ଯେଉଁ ଲୋକ ଆଜି ତାଙ୍କୁ ମାରିଛି, ଦୋଷ କରିଛି, ସେ ଉଚିତ ଦଣ୍ଡ ପାଇବା ଦରକାର ଏବଂ ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି ଯାହା, ସେ ନିଶ୍ଚୟ ପାଇବାର ଆମର ଅଭିଯୋଗ ରହିଛି।
ଆପଣମାନେ କ'ଣ କହିବାକୁ ଚାହୁଁଛନ୍ତି ପ୍ରଶାସନକୁ କିମ୍ବା ସେ ଯେଉଁ ଅଭିଯୁକ୍ତଙ୍କୁ ତ ଆଜି ପର୍ଯ୍ୟନ୍ତ ଧରା, ଗତକାଲି ଧରା ହେଇନି, ସେ ବିଷୟରେ କ'ଣ କହିବେ?
ଅଭିଯୁକ୍ତ ଗତକାଲି ସେ ନିଜେ ଆସି ସାଇଲେଣ୍ଟ ରହିଛନ୍ତି। ଆମ ନ୍ୟାଯ୍ୟ ଦାବି ରହୁଛି ସେ କଠୋରରୁ କଠୋର ଦଣ୍ଡ ପାଇବା ଉଚିତ ଏବଂ ଯେଉଁ ଭାଇ ସେ ମରିଛନ୍ତି ବା ମୃତ୍ୟୁବରଣ କରିଛନ୍ତି, ତାଙ୍କୁ ଉଚିତ ଭାବରେ ତାଙ୍କର ଯାହା ପରିବାର ତାଙ୍କର ଯେଉଁ ଦାବି ରଖିଛନ୍ତି, ତାଙ୍କର ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ସେ ପିଲାମାନେ କେମିତି ପ୍ଲାଣ୍ଟରେ କାମ ପାଇବେ ଏବଂ ତାଙ୍କ ପରିବାରର ଲୋକଙ୍କର ଯାହା ଦାବି ରହିବ, ସରକାର ଏବଂ କମ୍ପାନୀ ତାଙ୍କର ଦାବିକୁ ଉପସ୍ଥାପନା କଲେ ଆମେ ସମସ୍ତେ ଉପକୃତ ହେବୁ।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।